ନମସ୍କାର ଦର୍ଶକ ବନ୍ଧୁ, ଆଜି ରବିବାର ଇଣ୍ଡିଆନ ପ୍ରିମିୟର ଲିଗ୍ ବା ଆଇପିଏଲ୍ କୁ ନେଇ କିଛି ତଥ୍ୟ। ଆଜି ସନ୍ଧ୍ୟାରେ ହେବାକୁ ଯାଉଥିବା ମ୍ୟାଚ୍ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ ଭର୍ସେସ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଉ ଏହି ମ୍ୟାଚଟି ବାଙ୍ଗାଲୋର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ ଏବଂ ଏହି ଦୁଇ ଟିମ୍ ଏ ବର୍ଷ 2023 ଆଇପିଏଲ୍ ରେ ପଞ୍ଚମ ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି। ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଏହି ମ୍ୟାଚଟି ଆଜି ବହୁତ ରୋମାଞ୍ଚକ ହୋଇପାରେ, କାହିଁକି ନା ମୁମ୍ବାଇ ଇଣ୍ଡିଆନ୍ସ ଟିମ୍, ଯିଏକି ଆଇପିଏଲ୍ ରେ ପାଞ୍ଚ ପାଞ୍ଚ ଥର ବାଜିମାତ କରି ରେକର୍ଡ ହାସଲ କରିଛି, ଯଦିଓ ଗତ 2 ବର୍ଷ ଧରି ଦଳ ସେମିତି କିଛି ଭଲ ପ୍ରଦର୍ଶନ କରିନଥିଲା, କିନ୍ତୁ ଏ ବର୍ଷ ଦ୍ରୁତ ଖେଳାଳିଙ୍କୁ ଦଳରେ ସାମିଲ କରାଯାଇଛି, ଯେମିତିକି ଜୋଫ୍ରା ଆର୍ଚର ଆଉ କାମରନ ଗ୍ରୀନ ଭଳି ଦ୍ରୁତ ଅଲରାଉଣ୍ଡରଙ୍କୁ ଦଳରେ ସାମିଲ କରାଯାଇଛି। ତେଣୁ ଆଶା କରାଯାଉଛି ଏ ବର୍ଷ କପ୍ ହାତେଇବା ପାଇଁ ଏମ୍ଆଇ ନିଶ୍ଚୟ ରଣଭୂମି ସୃଷ୍ଟି କରିପାରେ। ଏହିଭଳି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଯଦିଓ ଦଳ ଆଗରୁ କୌଣସି କପ୍ ହାତେଇ ନାହିଁ, କିନ୍ତୁ ଗତ 2 ବର୍ଷ ଧରି ଦଳ ଭଲ ପ୍ରଦର୍ଶନ ଦେଖିବାକୁ ମିଳିଛି ଏବଂ ଦଳ ପ୍ଲେ ଅଫ୍ରେ ଜାଗା ମଧ୍ୟ ସୃଷ୍ଟି କରିଥିଲା। ଏ ବର୍ଷ ବି ଦଳ କିଛି ଦ୍ରୁତ ଖେଳାଳିଙ୍କୁ ଦଳରେ ସାମିଲ କରିଛି ଏବଂ 2023ର ଟାଇଟେଲ ହାତେଇବା ପାଇଁ ଦଳ ଭଲ ପ୍ରୟାସ ଜାରି ରଖିଛି। ତେବେ ଯାହା ସୂଚନା ଆସୁଛି, ଆଜିର ମ୍ୟାଚରେ ବୁମରା ଖେଳିବେ ନାହିଁ ଏବଂ ରୋହିତ ନ ଖେଳିବାର ଓ ସୂର୍ଯ୍ୟକୁମାର ଅଧିନାୟକ ଭାର ସମ୍ଭାଳିବାର ସମ୍ଭାବନା ରହିଛି। ସେହିଭଳି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରରେ ବି ମଧ୍ୟ ସାମାନ୍ୟ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ଦର୍ଶକ ବନ୍ଧୁ, ଏହି ମ୍ୟାଚକୁ ଆପଣମାନେ ଆପଣମାନଙ୍କ ମୋବାଇଲ ଫୋନରେ ଜିଓ ସିନେମା ଆପ୍ଲିକେସନ ମାଧ୍ୟମରେ ଏହାର ଲାଇଭ୍ ଦେଖିପାରିବେ। ତେବେ ଏହିପରି ଅପଡେଟ୍ ନ୍ୟୁଜ୍ ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଥିଲେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।